ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ମୁଁ ଦେଖେଇବି, ଏଇଟା ହେଉଛି ଗୋଟେ ଫେୟାରୱେଲ୍ ସେରେମନିର। ଆଉ କିଛି ଦିନ ପୂର୍ବେ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ରିଟାୟାର୍ଡ଼ କଲେ, ଆଉ ତାଙ୍କୁ ଆମେ ସବୁ ସ୍କୁଲ ଷ୍ଟାଫ୍ ମିଶିକି ତଥା ଆମ ସ୍କୁଲର ଛାତ୍ରଛାତ୍ରୀମାନେ ସବୁ ମିଶିକି ଫେୟାରୱେଲ୍ ଦେଇଥିଲୁ। ଆଉ ସେଇ ଫେୟାରୱେଲ୍ ସେରେମନିର କିଛି ଅଂଶକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତାହେଲେ ଦେଖନ୍ତୁ, ପିଲାମାନେ ଏଠି ସବୁ ଦିଦିଙ୍କ ଉଦ୍ଦେଶ୍ୟରେ ଗୋଟେ ବିଦାୟ ସଙ୍ଗୀତ ପରିବେଷଣ କରୁଛନ୍ତି।
ମିଠା ମିଠା ରାଗ ତୁମ ଝୁରିବୁ, ଆମେ
ଆପଣ ଘରଠି ଯିବେ ପୁଣି
ମନ ଫୁଲ ହସିଲା, ନାହିଁ ବରଷ ତୁମର ସ୍ନେହର ମଧୁପ ଯାଉଛି ଉଡ଼ି, ଲଗାଇ ମମତା ଡୋର। ମନ ଫୁଲ ହସିଲା।
ଏଠି ଦେଖନ୍ତୁ କିପରି ସେଦିନ ପିଲାମାନଙ୍କ ଦ୍ୱାରା ଦିଦିଙ୍କ ଉଦ୍ଦେଶ୍ୟରେ କେକ୍ ଅଣାଯାଇଥିଲା, ଆଉ ଦିଦି ତାକୁ କେକ୍ କାଟି ଫେୟାରୱେଲ୍ ସେରେମନିକୁ ସେଲିବ୍ରେଟ୍ କରିଥିଲେ।
ଆଉ ଦିଦି ସେଦିନ ବହୁତ ଇମୋସନାଲ୍ ହେଇଯାଇଥିଲେ। ଆଉ ଯେହେତୁ ସେ ଏହି ସ୍କୁଲରେ 36 ବର୍ଷ ହେବ ଶିକ୍ଷକତା କରୁଥିଲେ, ଆଉ ଏଠି ହିଁ ତାଙ୍କର ଚାକିରି କାଳ ଆରମ୍ଭ ଆଉ ଏଠି ହିଁ ଶେଷ ହୋଇଥିଲା। ଯେହେତୁ ଗୋଟିଏ ସ୍କୁଲରେ ଏତେ ଦିନ ରହିଲା ପରେ ଗୋଟେ ଆଟାଚମେଣ୍ଟ ରହିଯାଇଥାଏ ସେ।
ଆଉ ଇମୋସନାଲ୍ ତ ନିଶ୍ଚୟ ହେବା ସ୍ୱାଭାବିକ। ଆମ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟତ୍ର ସ୍କୁଲରୁ ସବୁ ଆସିଥିବା ନିମନ୍ତ୍ରିତ ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଦିଦିଙ୍କୁ ସବୁ ଫୁଲତୋଡ଼ା, ମାନପତ୍ର ତଥା ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି। ସମ୍ବର୍ଦ୍ଧନା ସଭା ସରିଲା ପରେ ଆଉ ଭୋଜିର ବି ଆୟୋଜନ ହେଇଥିଲା। ଭୋଜି ଖାଇଲା ପରେ ସବୁ ପିଲାମାନଙ୍କ ସହ ମିଶି ବହୁତ ଆଡ଼ମ୍ବରରେ ଆମେ ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କୁ ପୁରା ବିଦାୟ ଦେଇଥିଲୁ। ଆଉ ସେ ଗଲାବେଳକୁ ବହୁତ ଭାବବିହ୍ୱଳ ହେଇଯାଇଥିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ, ଜୟ ଜଗନ୍ନାଥ।